ବର୍ଷ। ଆଉ ତାର ଗୋଟେ ରୂପ ଅଛି, ଆଉ ତାଙ୍କ ରସ ଅଛି ତାର ନିଜର, ସେ ଯୋଉ ରସ ଅଛି ତାର ନିଜର ଜଳ। ଗନ୍ଧ ନାହିଁ ତା ପାଖରେ, କାରଣ ମାଟିରେ ଅଛି, ଠିକ ନା? ଏତିକି କାଜ ମାଟିରେ 5000 ଟଙ୍କା। ଏହିପରି ସୃଷ୍ଟି ଆରମ୍ଭ ହେଲା, ପଞ୍ଚଭୂତ ଏହିପରି ତିଆରି ହେଲା। ପଞ୍ଚଭୂତ ପୁଣି ସଂଗଠିତ ହେଲେ ତ ଶରୀର ତିଆରି ହେଲା। ସମସ୍ତଙ୍କର ଶରୀର ପଞ୍ଚଭୂତରେ ତିଆରି ହେଇଛି। ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗ, ଗଛ ଲତା ସମସ୍ତ। କହୁଛନ୍ତି କି ନାଇଁ, ମାଟିରେ ତିଆରି ହେଇଛି ଶରୀର, ମାଟିରେ ତିଆରି ହେଇଛି ଶରୀର, ମାଟି ଶେଷଟା ତ ମାଟି ବୋଲି ସିନା କୁହାହଉଛି, ଆକାଶ ପର୍ଯ୍ୟନ୍ତ ତାକୁ ଯଦି ଜାଣିବ, ଯଦି ଭୂମି ରାପ ନଳ ବାୟୁ ଖମ ବୋଲେ ଆକାଶ ପଞ୍ଚମ। ଏହିପରି ପଞ୍ଚଭୂତରେ ସମସ୍ତଙ୍କର ଶରୀର ନିର୍ମାଣ ହେଲା। ସେ ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗ, ଗଛ ଲତା ସବୁ। ତା ପୂର୍ବରୁ ଯୋଉ ତିଆରି ହେଇଥିଲା, କଣ ତିଆରି ହେଇଥିଲା? ମହତତ୍ଵ ତିଆରି ହେଇଥିଲା। ସେ ମହତତ୍ଵ କଣ? ମହତତ୍ଵ ହଉଛି ସମସ୍ତଙ୍କର ଯୋଉ ବୁଦ୍ଧି ଅଛି, ସମସ୍ତଙ୍କ ପାଖରେ ଯୋଉ ବୁଦ୍ଧି ସବୁ ଅଛି, ସବୁ ବୁଦ୍ଧିକୁ ଯଦି ଏକତ୍ରିତ କରାଯିବ ତାର ନାଁ ହଉଛି ମହତତ୍ଵ। ସମଷ୍ଟି ବୁଦ୍ଧିକୁ କୁହାଯାଏ ମହତତ୍ଵ। ଏହିପରି ମହତତ୍ଵରୁ ତିଆରି ହେଲା ବୋଲି କୁହାହେଲା କାହାକୁ? ଅହଂ ତତ୍ଵ ନେଇକି। ଏହିପରି ଅହଂ ତତ୍ଵରୁ ତନ୍ମାତ୍ରା ତିଆରି ହେଲା, ତନ୍ମାତ୍ରାରୁ ପଞ୍ଚଭୂତ ତିଆରି ହେଲା। ଏହିପରି ଏ ସଚରାଚର ସୃଷ୍ଟି ତିଆରି ହେଲା। ଆମେ ତ ଏତେ ଲମ୍ବା ବ୍ୟାଖ୍ୟା କରିପାରିବା ନାହିଁ, ସମୟ ହିଁ ନାହିଁ ଆମ ପାଖରେ।